Hello friends, welcome back to our YouTube channel Chem Visual. ତ ଆମର ଓଡ଼ିଶାରେ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଏଡେଡ଼ କଲେଜ ଗୁଡ଼ା ଅଛି, ଆମର ଯେଉଁ ଦୁଇଟା ବର୍ଗର କଲେଜ ଅଛି, ଗୋଟେ ହେଲା 662 ବର୍ଗର କଲେଜ ଆଉ ଗୋଟେ ହେଲା ଆମର 488 ବର୍ଗର କଲେଜ। ତ ଦୁଇଟା ବର୍ଗର କଲେଜ ପାଇଁ ଦୁଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି ଆଜି ତୁମର 14 ଫେବୃଆରୀରେ। ତ ଫାର୍ଷ୍ଟ ନ୍ୟୁଜ୍କୁ ଯିବା। ତ ଫାର୍ଷ୍ଟ ନ୍ୟୁଜ୍ ହେଉଛି କି ଆମର ଯେଉଁ 662 କଲେଜ, ତ ତାଙ୍କର ସଂଘ ତରଫରୁ ତାଙ୍କର ନିଷ୍ପତ୍ତି ନିଆଯାଇଛି କି +2ର ଯେଉଁ ଇଭାଲୁଏସନ୍କୁ ସେମାନେ ବର୍ଜନ କରିବେ। କାହିଁକି ବର୍ଜନ କରିବେ? ତାଙ୍କର ଯେଉଁ ଦାବି ଗୁଡ଼ା ହେଲା, ଯେଉଁ ଫାର୍ଷ୍ଟ ଦାବି ତାଙ୍କର ରହିଛି ସର୍ଭିସ୍ କଣ୍ଡିସନ୍। ତାପରେ ସେକେଣ୍ଡ ଦାବି ଯେଉଁ ରହିଛି ତାଙ୍କର ଯେଉଁ ପେନସନ୍ ଉପରେ, ତାଙ୍କୁ ପେନସନ୍ରେ ମାନେ ଅନ୍ତର୍ଭୁକ୍ତ କରାଯାଉ। ଏବଂ ଥାର୍ଡ଼ ଦାବି ରହିଛି ତାଙ୍କର ପ୍ରମୋସନ୍ ପାଇଁ, ଯେଉଁଟା ସେମାନେ ଚାହୁଁଛନ୍ତି କି ମାନେ ସେମ୍ କରାଯାଉ 488 ବର୍ଗର ଲେକ୍ଚରରମାନଙ୍କ ସହିତ। ହେଲା, ତ ଦେଖିବା ତାଙ୍କର କ'ଣ ସବୁ ରହିଛି ଡିମାଣ୍ଡ। ତ ଏଇଟା ହେଉଛି ତାଙ୍କର ବିଭିନ୍ନ ଦାବି ନେଇ 662 ବର୍ଗ କଲେଜ ସଂଘର ହଜାର ହଜାର ଅଧ୍ୟାପକ ଓ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି। ଅଧ୍ୟାପକ ଓ କର୍ମଚାରୀମାନେ ଇଚ୍ଛାଧୀନ ଛୁଟି ନେଇ ଶୁକ୍ରବାର ସଂଘ ପକ୍ଷରୁ ହେବାକୁ ଥିବା ଶୋଭାଯାତ୍ରାରେ ଯୋଗଦେବେ। ତ ତାଙ୍କର ଫ୍ରାଇଡ଼େ ଦିନ ତାଙ୍କର ଡିସିଜନ୍ ହେଇଛି, ସେମାନେ ତାଙ୍କର ଷ୍ଟ୍ରାଇକ୍କୁ ଓହ୍ଲାଇବେ। ହେଲା, ତାପରେ ସେମାନେ ଡିସିଜନ୍ ଏଇଟା ମଧ୍ୟ ନେଇଛନ୍ତି କି ଯେଉଁ +2ର ପରୀକ୍ଷାର ଯେଉଁ ଆମର ଇଭାଲୁଏସନ୍, ଯେଉଁଟା ଆମର ମୂଲ୍ୟାୟନକୁ ସେମାନେ ବର୍ଜନ କରିବେ। ହେଲା, ଏଇଟା ଥିଲା ଆମର 662 କଲେଜ ତରଫରୁ ଗୋଟେ ନ୍ୟୁଜ୍। ତାପରେ ନେକ୍ସଟ ଯିବା ଆମର 488 କ୍ୟାଟେଗୋରୀ କଲେଜ ପାଇଁ। ତ 488 କ୍ୟାଟେଗୋରୀ କଲେଜ ପାଇଁ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି କି 104 କୋଟି ଟଙ୍କା ରାଶି ପ୍ରଦାନ କରାଯିବ। ତ ପ୍ରାଇମେରିଲି ସେ 90ଟି କଲେଜକୁ ଫାଷ୍ଟ ସେଇ ରାଶି ଦେବ। ତ ଯେଉଁ ମାନେ ପଇସା ଦେବ 104 କୋଟି, ତ ସେଇ ପଇସାରେ ସେମାନେ କେଉଁ ସବୁ ଡେଭଲପମେଣ୍ଟ କରିବେ? ତ ଏଇ ଜାଗାରେ ଲେଖା ହେଇଛି ଦେଖ, ସେମାନେ ଛାତ୍ରଛାତ୍ରୀଙ୍କ ନିମନ୍ତେ ଛାତ୍ରାବାସ ମାନେ କଲେଜ ହଷ୍ଟେଲ ତିଆରି କରିବେ। ତାପରେ କଲେଜରେ ଅତିରିକ୍ତ ଶ୍ରେଣୀଗୃହ, ଯଦି କ୍ଲାସରୁମ୍ ସର୍ଟେଜ୍ ହେଉଛି, କ୍ଲାସରୁମ୍ ତିଆରି କରିବେ। ତାପରେ କମନ୍ ରୁମ୍, ତ ସେଇଟା ବଏଜ୍ କମନ୍ ରୁମ୍, ତାପରେ ଗାର୍ଲସ କମନ୍ ରୁମ୍, ତାପରେ ଲାଇବ୍ରେରୀ, ତାପରେ ପରୀକ୍ଷାଗାର, ତାପରେ କମ୍ପ୍ୟୁଟର ପରୀକ୍ଷାଗାର, ମଲ୍ଟିପର୍ପସ୍ ହଲ୍, ପ୍ରଶାସନିକ କୋଠା, ଶୌଚାଳୟ। ତାପରେ ଏଇସବୁ ଜିନିଷ କ'ଣ କରିବେ ସେମାନେ? ରିପେୟାରିଂ କରିବେ ଯଦି ଦରକାର ପଡ଼େ, ତାପରେ ନୂଆ ବି ତିଆରି କରିବେ। ତ ଏହା ପାଇଁ ମାନେ 104 କୋଟି ଟଙ୍କା ଅନୁମୋଦନ ହେଇଛି ଏବଂ ଆମର 90ଟି କଲେଜ ପାଇଁ। ତ ଦେଖାଯାଉ, ମାନେ ଏଇସବୁ ପଇସାରେ ସେମାନଙ୍କର ଡେଭଲପମେଣ୍ଟ ନିଶ୍ଚୟ ହେବ। ତାପରେ ଆଗକୁ ସବୁ କଲେଜରେ ଏମିତି ରାଶି ଦିଆଯିବ, ସୋ that ମାନେ ସବୁ ଆମର ଯେଉଁ ଓଡ଼ିଶାରେ ଯେତେ ବି ନନ୍ ଗଭର୍ଣ୍ଣମେଣ୍ଟ ଆମର ଏଡେଡ଼ କଲେଜ ଅଛି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଡେଭଲପମେଣ୍ଟ ହେଇପାରିବ। ସୋ that ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯେମିତି ଗୋଟେ ପ୍ରାଇଭେଟ୍ କଲେଜରେ ଯେତିକି ସୁବିଧା ପାଆନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାରେ ମଧ୍ୟ ସେଇ ସବୁ ସୁବିଧା ପାଇପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ।